ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁନ୍ ମାସ 30 ତାରିଖ, ମଙ୍ଗଳବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ପ୍ରଥମ ଖବର ହେଉଛି, ସ୍କୁଲକୁ ଦିଆଯିବ ସଂଶୋଧିତ ପୁସ୍ତକ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କର ସୂଚନା। ତେବେ ସ୍କୁଲକୁ ଦିଆଯିବ ସଂଶୋଧିତ ପୁସ୍ତକ। ସଂଶୋଧିତ ପୁସ୍ତକ ଦିଆଯିବା ନେଇ ସୋମବାର ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ। ତେବେ ପାଠ୍ୟପୁସ୍ତକ ତ୍ରୁଟି ଘଟଣା ପ୍ରକ୍ରିୟା ରଖି ଏହା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ତେବେ ପୁସ୍ତକ ତ୍ରୁଟି ଘଟଣାରେ ଉଚ୍ଚସ୍ତରୀୟ କମିଟି ଦ୍ୱାରା ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଜୁଲାଇ 4ରେ ଓଡ଼ିଶା ଆସିବେ ଅମିତ ଶାହା। ବରଗଡ଼ ଓ ସମ୍ବଲପୁରରେ ରହିଛି କାର୍ଯ୍ୟକ୍ରମ। ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ତେବେ ଆସନ୍ତା ଜୁଲାଇ 4 ତାରିଖରେ ସେ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବାର କାର୍ଯ୍ୟକ୍ରମ ରହିଛି। ତେବେ ଗୃହମନ୍ତ୍ରୀଙ୍କର ଏହି ଗସ୍ତକୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଥିବା ବେଳେ ପଶ୍ଚିମ ଓଡ଼ିଶାର ଦୁଇ ପ୍ରମୁଖ ଜିଲ୍ଲାରେ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଥିବା ସୂଚନା ମିଳିଅଛି। ତେବେ ଜୁଲାଇ 4 ତାରିଖରେ ଓଡ଼ିଶା ଆସିବେ ଅମିତ ଶାହା। ପରବର୍ତ୍ତୀ ଖବର, ସମବାୟ ସମିତି ଦ୍ୱାରା ସାର ବଣ୍ଟନକୁ ପ୍ରୋତ୍ସାହିତ ପାଇଁ ବଡ଼ ପଦକ୍ଷେପ, 42 କୋଟି ଟଙ୍କାର ସୁଧ ରିହାତି ଯୋଜନାକୁ ମଞ୍ଜୁରୀ। ସମବାୟ ସମିତିଗୁଡ଼ିକ ଦ୍ୱାରା ସାର ବଣ୍ଟନକୁ ପ୍ରୋତ୍ସାହିତ କରିବା ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ ନେଇଛନ୍ତି। ତେବେ ଏହାରି ଭିତରେ 42 କୋଟି ଟଙ୍କାର ସୁଧ ରିହାତି ଯୋଜନାକୁ ମଞ୍ଜୁରୀ କରିଛନ୍ତି ରାଜ୍ୟ ସରକାର। ରାଜ୍ୟର ଚାଷୀମାନଙ୍କୁ ସଠିକ୍ ସମୟରେ ସାର ଉପଲବ୍ଧ କରାଇବା ଏବଂ ସେମାନଙ୍କୁ କଳାବଜାରୀରୁ ରକ୍ଷା କରିବା ପାଇଁ ଏହା ଏକ ବଡ଼ ପଦକ୍ଷେପ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାମ ମନ୍ଦିର ଦାନ ଚୋରି ମାମଲାରେ ଅଭିଯୁକ୍ତଙ୍କ ପକ୍ଷରୁ ଲଢ଼େଇ ଲଢ଼ିଲେ 5 ଲକ୍ଷ ଟଙ୍କାର ଜୋରିମାନା। ଅଯୋଧ୍ୟା ରାମ ମନ୍ଦିର ଦାନ ଚୋରି ମାମଲାରେ ଗିରଫ ଅଭିଯୁକ୍ତଙ୍କର ମାମଲା ଲଢ଼ିଲେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବା ପାଇଁ ପଡ଼ିବ ବୋଲି ତେବେ ଫୌଜଦାର ବାର ଆସୋସିଏସନ ପକ୍ଷରୁ ଏହାର ଓକିଲମାନଙ୍କୁ କଡ଼ା ଚେତାବନୀ ଜାରି କରାଯାଇଅଛି। ତେବେ ଉତ୍ତରପ୍ରଦେଶର ଫୌଜାବାଦର ବାର ଆସୋସିଏସନର ଅଯୋଧ୍ୟା ରାମ ମନ୍ଦିର ସହିତ ଜଡ଼ିତ ପାଣ୍ଠିର ତେବେ କଥିତ ଆତ୍ମସାତ ମାମଲାରେ ଅଭିଯୁକ୍ତଙ୍କ ପ୍ରତିନିଧିତ୍ୱ ତେବେ ନ କରିବା ପାଇଁ ନିଷ୍ପତ୍ତି ନେଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସ୍ନାନବେଦୀରେ ଅଭାବନୀୟ ଦୃଶ୍ୟ। ପ୍ରଭୁ ଜଗନ୍ନାଥଙ୍କୁ ମହାରାଜା ଆଳତି କରିବା ବେଳେ ଲିଭିଗଲା ଦୀପ। ଆସୁଛି କି ମହାବିପତ୍ତି? ଏ କି ସଂକେତ ଦେଲେ ମହାପ୍ରଭୁ? ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ସ୍ନାନଯାତ୍ରା ବେଳେ ସ୍ନାନବେଦୀରେ ଦେଖିବା ପାଇଁ ମିଳିଲା ଅଭାବନୀୟ ଦୃଶ୍ୟ। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କର ଆଳତି ବେଳେ ଘଟିଲା କିଛି ଅଘଟଣ। ତେବେ ଗଜପତି ମହାରାଜା ଛେରା ପହଁରା କରି ଜଗନ୍ନାଥଙ୍କୁ ଆଳତି ବେଳେ ଲିଭିଗଲା ଦୀପ। ତେବେ ଚାଲିଥିଲା ରାଜନୀତି ଏବଂ ବନ୍ଦାପନା। ଆଉ ଏଭଳି ଆଳତି କରିବା ବେଳେ ତେବେ ଘଟଣା ତେବେ ଭକ୍ତ ଶ୍ରଦ୍ଧାଳୁଙ୍କ ମନରେ ଏବେ ପ୍ରଶ୍ନ ସୃଷ୍ଟି କରିଛି କାଲି, ଯାହାକୁ ନେଇ କିଛି ମହାବିପଦ ଆସିପାରେ ବୋଲି ମନରେ ଭୟ ସୃଷ୍ଟି ହେଉଛି। ଏମିତି କିଛି ସଂକେତ ଦେଖାଉଛନ୍ତି ମହାପ୍ରଭୁ ବୋଲି ଜଣାପଡ଼ିଅଛି। ଜୁଲାଇ 1ରୁ ସମସ୍ତ ସ୍କୁଲରେ ନୂତନ ସ୍କୁଲ ପରିଚାଳନା କମିଟି ଗଠନ କରିବେ ରାଜ୍ୟ ସରକାର। ଓଡ଼ିଶା ସରକାର ରାଜ୍ୟର ସମସ୍ତ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲଗୁଡ଼ିକକୁ ଜୁଲାଇ 1 ତାରିଖରୁ ନୂତନ ସ୍କୁଲ ପରିଚାଳନା କମିଟି ବା ଏସ୍ଏମ୍ସି ଗଠନ କରିବା ପାଇଁ କୁହାଯାଇଛି। ତେବେ ଜୁନ 30 ତାରିଖରେ ସ୍କୁଲ ପରିଚାଳନା କମିଟି ଏବଂ ସ୍କୁଲ ପରିଚାଳନା ଏବଂ ତେବେ ବିକାଶ କମିଟିର ତେବେ ବିଦ୍ୟମାନ କାର୍ଯ୍ୟକାଳ ସମାପ୍ତ ହେବା ମଧ୍ୟରେ ଏହି ପଦକ୍ଷେପ ନିଆଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସଜାଗୃହ, କୌଣସି ମୁହୂର୍ତ୍ତରେ ହୋଇପାରେ ନିର୍ବାଚନ।
ଦଳୀୟ କର୍ମୀଙ୍କୁ ଷ୍ଟଲିନଙ୍କ ସନ୍ଦେଶ। ତାମିଲନାଡୁ ରାଜନୀତିରେ ଜୋସେଫ ବିଜୟଙ୍କର ଦଳ ଟିଭିକେ ମାମଲା ତେବେ କମାଲ କରିଥିଲା। ଯଦିଓ ଦଳ ବହୁମତ ପାଇନଥିଲା, କିନ୍ତୁ ମେଣ୍ଟ ସରକାର ଗଠନ କରିଛି। ତେବେ ବିଜୟଙ୍କ ସରକାରଙ୍କୁ ଲୋକଙ୍କ ସମର୍ଥନ ମିଳୁଥିବା ବେଳେ ତେବେ ପରାଜିତ ଦଳ ଡିଏମକେ ଏଥିରେ ଖୁସି ନଥିବା କୁହାଯାଉଛି। ତେବେ ପୂର୍ବତନ ମୁଖ୍ୟମନ୍ତ୍ରୀ ଏମକେ ଷ୍ଟଲିନ ନୂଆ ସରକାରଙ୍କୁ ନେଇ ବଡ଼ ଦାବି କରିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସ୍କୁଲ ବହି ଭୁଲ ତ୍ରୁଟିରେ ଏବେ ଖୋଲୁଛି ଗୁମର। ସ୍କାନରରେ ଜଣକ ପରେ ଜଣେ ଜଣେ ବଡ଼ ଅଧିକାରୀ। ରାଜ୍ୟରେ ପାଠ୍ୟପୁସ୍ତକ ମୁଦ୍ରଣ ତ୍ରୁଟିର ଖୋଲୁଛି ଗୁମର। ଗୋଟିଏ ପରେ ଗୋଟିଏ ଗୁମର ଖୋଲୁଛି। ସ୍କାନରରେ ଅଛନ୍ତି ଜଣକ ପରେ ଜଣେ ଅଧିକାରୀ। ଏସ୍ସିଇଆରଟିର ତେବେ ତତ୍କାଳୀନ ନିର୍ଦ୍ଦେଶକ ମନୋଜ ପାଢ଼ୀ ନିଲମ୍ବିତ ହେବା ପରେ ଏବେ ତଦନ୍ତ ସ୍କାନରକୁ ଆସିଛନ୍ତି ତେବେ କୋର୍ କମିଟି ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ, ଯେ କି ବହି ପ୍ରକାଶନ ପାଇଁ ଗଠିତ ଟ୍ରଷ୍ଟ ତେବେ ଷ୍ଟିଅରିଂ କମିଟି ଏବଂ କୋର୍ କମିଟିର ମୁଖ୍ୟ ଥିଲେ। ଏହା ସହିତ ଅନ୍ୟ ସମସ୍ତ ସବ୍ କମିଟିର କାର୍ଯ୍ୟ ତଦାରଖ କରିବା ସହ ତ୍ରୁଟିଶୂନ୍ୟ ବହି ପ୍ରକାଶନ କରିବା ପାଇଁ ସିଧାସଳଖ ଦାୟୀ ଥିଲେ ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରଥଯାତ୍ରା ପାଇଁ ପୁରୀରେ 50 fake hotel booking website block ହେଲା। ତେବେ ହୋଟେଲ ବୁକିଂ କରୁଥିବା ଲୋକମାନେ ଜାଣି ରଖନ୍ତୁ, ଜୁଲାଇ 16 ତାରିଖରେ ହେବା ପାଇଁ ଥିବା ରଥଯାତ୍ରା ପାଇଁ ପୁରୀରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେବା ନେଇ ଆଶା ରହିଛି। ଏହାକୁ ନେଇ ନଜରରେ ରଖି ଓଡ଼ିଶା କ୍ରାଇମବ୍ରାଞ୍ଚ ବୃଦ୍ଧି ପାଉଥିବା ଅନଲାଇନ୍ ହୋଟେଲ ବୁକିଂ ଠକେଇର ମୁକାବିଲା ପ୍ରୟାସକୁ ତ୍ୱରାନ୍ୱିତ କରିଅଛି। ତେବେ ଫଳରେ ଗତ ସପ୍ତାହରେ ପ୍ରାୟ 50ଟି ଠକ ୱେବସାଇଟ୍ ବ୍ଲକ୍ କରିଛି ପୋଲିସ। ଜଗନ୍ନାଥ ମନ୍ଦିରରେ ଭିଆଇପି ଦର୍ଶନର ପ୍ରତିଶ୍ରୁତି ଦେଉଥିବା ଏବଂ ସେହିପରି ୟୁପିଆଇ କିମ୍ବା ଡିଜିଟାଲ ୱାଲେଟ୍ ମାଧ୍ୟମରେ ତେବେ ପୂର୍ଣ୍ଣ ପାଣ୍ଠି ଆଗିମ ଦେୟ ଦାବି କରୁଥିବା ସ୍କାମ୍ ପୋର୍ଟାଲ ଗୁଡ଼ିକକୁ ଟାର୍ଗେଟ କରାଯାଇଛି। ଏହାରି ଭିତରେ ଏବେ 50ରୁ ଅଧିକ ୱେବସାଇଟ୍ ଏବେ ବ୍ଲକ୍ କରାଯାଇଛି, ଯାହା ପୁରୀରେ ହୋଟେଲ ବୁକିଂ କରୁଥିବା ଲୋକମାନଙ୍କ ପାଇଁ ଏକ ବଡ଼ ଖବର ଆସିଅଛି। ତେଣୁକରି ସମସ୍ତେ ଏଥିପ୍ରତି ଧ୍ୟାନ ଦେବା ନିହାତି ଭାବେ ଜରୁରୀ। ଯେଉଁମାନେ ବୁକିଂ କରୁଛନ୍ତି, ସେମାନେ ପ୍ରପର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ହିଁ ବୁକିଂ କରିବା ପାଇଁ ପରାମର୍ଶ ମଧ୍ୟ ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ଜୁଲାଇ 4 ପର୍ଯ୍ୟନ୍ତ ବଢ଼ିଲା ଯୁକ୍ତ 2 ରିଚେକିଂ ଆବେଦନ ଅବଧି। ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ଓଡ଼ିଶା ଯୁକ୍ତ 2 ପୁନଃ ଯାଞ୍ଚ ଆବେଦନର ଶେଷ ତାରିଖ ଜୁଲାଇ 4 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛି। ପୂର୍ବରୁ ଆବେଦନ ଅବଧି ଜୁନ 30 ତାରିଖରେ ଶେଷ ହେବା ପାଇଁ ଥିବାବେଳେ ଏହାକୁ ଜୁଲାଇ 4କୁ ବୃଦ୍ଧି ପାଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଦକ୍ଷିଣ ଓଡ଼ିଶାରେ ଭାରୀ ବର୍ଷାର ସମ୍ଭାବନା, 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଜୁଲାଇର ପ୍ରଥମ ସପ୍ତାହ, ପ୍ରଥମରୁ ଦ୍ୱିତୀୟ ସପ୍ତାହ ଭିତରେ ଭଲ ବର୍ଷା ଓଡ଼ିଶାରେ ହେବ। ତେବେ ଏହାରି ଭିତରେ ଦକ୍ଷିଣ ଓଡ଼ିଶାରେ ଭାରୀ ବର୍ଷା ହୋଇପାରେ। ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଜପତି, କଳାହାଣ୍ଡି ଏବଂ କନ୍ଧମାଳରେ ଅଧିକ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ, କିନ୍ତୁ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ପ୍ରବଳ ଗରମ ଏବଂ ଗୁଳିଗୁଳି ଅନୁଭୂତ ହେବ। ତେବେ 30 ତାରିଖ ଆଜି ମଙ୍ଗଳବାର କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ ଓ ଗଜପତିରେ ଅଧିକ ବର୍ଷାର ସମ୍ଭାବନା ଅଛି। ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ବିକ୍ଷିପ୍ତ ସ୍ଥାନରେ ବର୍ଷା ହୋଇପାରେ। ରାଜ୍ୟରେ ଦିନର ତାପମାତ୍ରା ସର୍ବାଧିକ 38 ଡିଗ୍ରୀ ଏବଂ ରାତି ତାପମାତ୍ରା 27 ଡିଗ୍ରୀ ରହିପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନଟି କରାଯାଇଛି। ତେବେ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରି କହିଛନ୍ତି, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏବେ ଦୁର୍ବଳ ଅବସ୍ଥାରେ ରହିଛି। ବିଶ୍ୱସ୍ତରୀୟ ପାଣିପାଗ ମଡେଲ ଅନୁସାରେ 1ରୁ 3 ଜୁଲାଇ ମଧ୍ୟରେ ବଙ୍ଗୋପସାଗରର ପଶ୍ଚିମରୁ ଉତ୍ତର ପଶ୍ଚିମ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହା ଦୁର୍ବଳ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ରହୁଛି। ଏବେ ଶକ୍ତିଶାଳୀ ଲଘୁଚାପ ବା ଅବପାତ ସୃଷ୍ଟିର ସମ୍ଭାବନା କମ ରହିଛି, ଯାହାଫଳରେ ବର୍ଷା ହେବନି। ଜୁଲାଇ ପ୍ରଥମ ସପ୍ତାହରେ ମୌସୁମୀ ତେବେ ଅକ୍ଷରେଖା ସକ୍ରିୟ ହେବାର ସମ୍ଭାବନା ରହୁଛି, ଦ୍ୱିତୀୟ ସପ୍ତାହରେ ତେବେ ରହୁଛି। ତେବେ ରାଜ୍ୟରେ ହଠାତ୍ ବଡ଼ ବର୍ଷା ହେବା ପରିବର୍ତ୍ତେ ବର୍ଷା ଧୀରେ ଧୀରେ ବଢ଼ିପାରେ ବୋଲି ଏବେ ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ସହିତ ଆଧାର ଲିଙ୍କ ନଥିଲେ ବନ୍ଦ ହେବ ପେନ୍ସନ, NSAP pension. Bank ସହିତ ଆଧାର ଲିଙ୍କ ନଥିଲେ ବନ୍ଦ ହେବ NSAP pension. ତେବେ ସୂଚନା ରହୁଛି କି ତୁରନ୍ତ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ତେବେ ରାଜ୍ୟ ସରକାର ସମସ୍ତ ଜିଲ୍ଲା କଲେକ୍ଟରମାନଙ୍କୁ 2026-27 ଆର୍ଥିକ ବର୍ଷରୁ ତେବେ ଯେକୌଣସି ବାଧାକୁ ଏଡ଼ାଇବା ପାଇଁ ଆଧାର ବ୍ୟାଙ୍କ ଲିଙ୍କେଡ୍ ଶୀଘ୍ର ସମାପ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଭିନ୍ନକ୍ଷମ ବ୍ୟକ୍ତିଙ୍କ ସାମାଜିକ ସୁରକ୍ଷା ଓ ସଶକ୍ତିକରଣ ବିଭାଗର ପ୍ରମୁଖ ସଚିବ ସୁରେଶ କୁମାର ବଶିଷ୍ଠ ଏକ ସ୍ପଷ୍ଟ ନିର୍ଦ୍ଦେଶନାମା ଜାରି କରି କହିଛନ୍ତି ଯେ ଆସନ୍ତା ଅର୍ଥାତ ତେବେ ବର୍ଷରୁ ଆସନ୍ତା ବର୍ଷରୁ ସମସ୍ତ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ପେନ୍ସନ କେବଳ SANA ସ୍ପଷ୍ଟ ତେବେ ପ୍ଲାଟଫର୍ମରେ ଆଧାର ଆଧାରିକ ପେମେଣ୍ଟ ସିଷ୍ଟମ ମାଧ୍ୟମରେ ବଣ୍ଟନ କରାଯିବ। ବର୍ତ୍ତମାନ 3.35 8 850ରୁ ଅଧିକ NSAP pension ହିତାଧିକାରୀ ପୁରୁଣା ଆକାଉଣ୍ଟ ଆଧାରିତ ସିଷ୍ଟମ ମାଧ୍ୟମରେ ପେନ୍ସନ ପାଉଛନ୍ତି, କିନ୍ତୁ ସେମାନଙ୍କର ଆଧାର ନମ୍ବର ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହୋଇନାହିଁ। ଏହି ଲିଙ୍କେଡ୍ ବିନା ତୁରନ୍ତ ପ୍ଲାଟଫର୍ମରେ ପେନ୍ସନ ପେମେଣ୍ଟ ଜାରି ରଖିବା ସମ୍ଭବ ହେବ ନାହିଁ ବୋଲି ସୂଚନା ରହୁଛି। ତେଣୁକରି ସମସ୍ତଙ୍କୁ ଏହି ଲିଙ୍କ କରିବା ପାଇଁ ମଧ୍ୟ ପରାମର୍ଶ ଜାରି କରାଯାଇଅଛି, ନଚେତ ଆପଣଙ୍କ ପେନ୍ସନ ମିଳିବ ନାହିଁ ବୋଲି ଜଣାପଡ଼ିଅଛି। ତେବେ ଆସନ୍ତା ବର୍ଷରୁ ଏହି ନୂଆ ନିୟମ ଲାଗୁ ହେବା ପାଇଁ ଯାଉଛି, ସମସ୍ତଙ୍କ ଆକାଉଣ୍ଟରେ ମିଳିବ ବ୍ୟାଙ୍କ ଖାତାରେ। ତେଣୁକରି ଲିଙ୍କ କରିବା ପାଇଁ ପରାମର୍ଶ ଜାରି କରାଯାଇଅଛି। ଯେଉଁମାନେ ଲିଙ୍କ ନ କରିବା ଆଧାର ବ୍ୟାଙ୍କ ଡେବିଟ୍ ଲିଙ୍କ, ସେମାନଙ୍କୁ ଆଉ ଟଙ୍କା ମିଳିପାରିବ ନାହିଁ ବୋଲି ଜଣାପଡ଼ିଅଛି। ଏମିତି କିଛି ରିପୋର୍ଟ ନୂଆ ବର୍ଷ ବା 2027ରୁ ଲାଗୁ ହେବ ବୋଲି ସୂଚନା ରହୁଛି। ଏହାରି ଭିତରେ ଓଡ଼ିଶା ବାହାରେ ମଧ୍ୟ ଭତ୍ତା ବଢ଼ୁଥିବା ବେଳେ ଓଡ଼ିଶାରେ ମଧ୍ୟ ଭତ୍ତା ବଢ଼ିବା ନେଇ ପଞ୍ଚାୟତ ଇଲେକ୍ସନ ଥିବା ହେତୁ ଭତ୍ତା ଖୁବ୍ ଶୀଘ୍ର ବଢ଼ିପାରେ ବୋଲି ବିଶେଷ ସୂତ୍ରରୁ ଚର୍ଚ୍ଚା ହେଉଥିବା ବେଳେ, ତେବେ ପଶ୍ଚିମବଙ୍ଗ ସରକାର ଏବେ ବିଜେପି ଶାସିତ ରାଜ୍ୟମାନଙ୍କରେ 3000 ଟଙ୍କା ଭତ୍ତା ଦିଆଯାଉଥିବା ବେଳେ ଓଡ଼ିଶାରେ ଏହା ବଢ଼ିବା ଉଚିତ କି ନାହିଁ, ଏଥିରେ ଆପଣମାନଙ୍କର ମତ ନିଶ୍ଚିତ ଭାବରେ ଦେବେ। ପରବର୍ତ୍ତୀ ଖବର, ପୁଣି ମିଳିବ ସିଏମ୍ କିଷାନ ଯୋଜନାର ଟଙ୍କା। ଆସୁଅଛି ଜୁଲାଇ ମାସ। ଜୁଲାଇ ମାସ 1 ତାରିଖରୁ ନେଇ 15 ତାରିଖ ଭିତରେ କୌଣସି ବି ମୁହୂର୍ତ୍ତରେ ମିଳିପାରେ ବୋଲି ବଡ଼ ଅପଡେଟ୍ ଆସୁଅଛି। ଏଥିପାଇଁ ସବୁ ହିତାଧିକାରୀଙ୍କୁ ଡେବିଟ୍ ଲିଙ୍କ କରିବା ପାଇଁ ପରାମର୍ଶ ଜାରି କରାଯାଇଅଛି। ପରବର୍ତ୍ତୀ ଖବର, 1 ଜୁଲାଇରୁ ପେଟ୍ରୋଲ ଏବଂ ଡିଜେଲ କିଣିବା ପାଇଁ ନେଇଥିବା ସରକାର ଏକ ବଡ଼ ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। ସରକାର ପ୍ରତି ବ୍ୟକ୍ତି ଏବଂ ପ୍ରତି ଗାଡ଼ି ପିଛା ପେଟ୍ରୋଲ ଡିଜେଲ ବିକ୍ରି ଉପରେ ଲାଗିଥିବା 200 ଲିଟର ସର୍ବାଧିକ ସୀମାକୁ ହଟାଇବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏହି ନୂଆ ନିୟମ 1 ଜୁଲାଇରୁ କାର୍ଯ୍ୟକାରୀ ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବହୁଚର୍ଚ୍ଚିତ ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ମାମଲା କ୍ରାଇମବ୍ରାଞ୍ଚକୁ ଆଉ ଏକ ସଫଳତା। ଘଟଣାରେ ଆଉ ଜଣେ ଅଭିଯୁକ୍ତ ରବି ଓରଫ ସୁବାସ ଭୋଇଙ୍କୁ ତେବେ ସିଆଇଡି କ୍ରାଇମବ୍ରାଞ୍ଚ ଗିରଫ କରିଛି। ସେ ଖୋର୍ଦ୍ଧା ଜିଲ୍ଲା ମଞ୍ଚେଶ୍ୱର ଥାନା ଅନ୍ତର୍ଗତ କଳାରାହାଙ୍ଗ ଗାଁର ବାସିନ୍ଦା। ତଦନ୍ତ ସମୟରେ ସଂଗ୍ରହିତ ପ୍ରମାଣ ଆଧାରରେ ତାଙ୍କୁ କଳାରାହାଙ୍ଗ ଭୋଇ ସାହିରୁ ଗିରଫ କରାଯାଇଥିବା ଜଣାପଡ଼ିଅଛି। ବ୍ୟାଙ୍କ ଆକାଉଣ୍ଟକୁ ସିଧା ଯିବ 50,000 ଟଙ୍କାର ସବସିଡି ଟଙ୍କା। ଘୋଷଣା ହେଲା ସରକାରଙ୍କ ନୂଆ ଇଭି ଗାଇଡଲାଇନ୍। ଦିଲ୍ଲୀ ସରକାର ପ୍ରଦୂଷଣ କମାଇବା ଏବଂ ଇଲେକ୍ଟ୍ରିକ୍ ଯାନ ଇଭିକୁ ପ୍ରୋତ୍ସାହିତ କରିବା ପାଇଁ ନୂଆ ଇଭି ପଲିସି 2026ରୁ 30 ବାର ଚିଠା ବା ଡ୍ରାଫ୍ଟ ଜାରି କରିଛନ୍ତି। ତେବେ ଏହି ପଲିସି ଅଧୀନରେ ଇଲେକ୍ଟ୍ରିକ୍ ଦୁଇ ଚକିଆ ଯାନ କିଣୁଥିବା ଗ୍ରାହକଙ୍କୁ ପ୍ରଥମ ତେବେ 30,000 ଟଙ୍କା ଏବଂ ତିନି ଚକିଆ ଯାନ କିଣୁଥିବା ଗ୍ରାହକଙ୍କୁ 50,000 ଟଙ୍କାର ସବସିଡି ମିଳିବ। ତେବେ ଏହା ସହିତ BS IV ଚାରିଚକିଆ ଯାନର ତେବେ ମାଲିକମାନଙ୍କୁ ଗାଡ଼ି ସ୍କ୍ରାପ୍ ତେବେ ଭାଙ୍ଗିବା କରିବା ବାବଦରେ 1 ଲକ୍ଷ ଟଙ୍କାର ତେବେ ସ୍କ୍ରାପିଂ ଇନ୍ସୁରାନ୍ସ ଦିଆଯିବ। ଏହି ନୀତି ଅନୁଯାୟୀ ଜୁଲାଇ ତେବେ ଜାନୁଆରୀ 2027ରୁ କେବଳ ଇଭିକୁ ଅଟୋ ହିଁ ପଞ୍ଜୀକୃତ ହେବ। ସେହିପରି ତେବେ ଏପ୍ରିଲ 2028ରୁ କେବଳ ନୂଆ ଇଲେକ୍ଟ୍ରିକ୍ ଦୁଇ ଚକିଆ ଯାନର ରେଜିଷ୍ଟ୍ରେସନ କରାଯିବ।
ତେବେ ଦିଲ୍ଲୀର ବାୟୁ ଗୁଣବତ୍ତା ସୁଧାରିବା ଏବଂ ଯାନବାହନ ପ୍ରଦୂଷଣର ପ୍ରାୟ 33% ପ୍ରଦୂଷଣ କମାଇବା ଲକ୍ଷ୍ୟରେ ତେବେ ଏହି ଦିଗରେ ତେବେ ପୋଲିସ ଏକ ବଡ଼ ପଦକ୍ଷେପ ନିଆଯାଇଥିବା ଜଣାପଡ଼ିଅଛି। ତେବେ ଆପଣମାନେ ବୁଝିପାରୁଥିବେ, ଏବେ ଦିଲ୍ଲୀ ସରକାର ଏପରି ଏବେ ନୂଆ ନିୟମ ଆଣିଛନ୍ତି, ଯାହାଫଳରେ ଏବେ ଗାଡ଼ି ଚାଳକଙ୍କ ପାଇଁ ଖୁସି ଖବର ଯେ 50,000 ଟଙ୍କା ପର୍ଯ୍ୟନ୍ତ ଆପଣମାନଙ୍କୁ ସବସିଡ଼ି ମିଳିବ ବୋଲି ଜଣାପଡ଼ିଅଛି। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ତ ଫ୍ରେଣ୍ଡ, ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ତେଣୁକରି ସମସ୍ତଙ୍କୁ ଅନୁରୋଧ, ଆମର ଭଲ ପାଇବା, ଆମକୁ ଭଲ ପାଇବା ଦେବେ, ଭିଡ଼ିଓକୁ ସମସ୍ତେ ଲାଇକ୍ କରିବେ, ପରିଶ୍ରମର ମୂଲ୍ୟ ଦେବେ, ନିଶ୍ଚିତ ଭାବରେ ଲାଇକ୍ କରି ସବୁଆଡ଼େ ସେୟାର କରିବେ। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।